23 ଦିନରେ ପହଞ୍ଚିଛି ରୁଷ ଆଉ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ପୁଟିନ ସେନା। 24 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ସେନା ଯବାନଙ୍କ ସହିତ ସାଧାରଣ ନାଗରିକ ବି ଏହାର ଶିକାର ହେଉଛନ୍ତି। ୟୁକ୍ରେନରେ ବଡ଼ ସଂଖ୍ୟାରେ ଲୋକଙ୍କ ଜୀବନ ଯାଉଛି, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ୟୁକ୍ରେନର ଜଣେ ଅଭିନେତ୍ରୀ। ତେବେ ରୁଷର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ୟୁକ୍ରେନର ଜଣେ ଅଭିନେତ୍ରୀ ଓକ୍ସାନା ସ୍ୱେତସ୍। ମିଳିଥିବା ସୂଚନା ଅନୁସାରେ କିଭ୍ ଉପରେ ରୁଷର ଜୋରଦାର ଆକ୍ରମଣ ଫଳରେ ସେଠାରେ ଥିବା ଥିଏଟର ଅଭିନେତ୍ରୀ ଓକ୍ସାନାଙ୍କର ମୃତ୍ୟୁ ହୋଇଯାଇଛି। ଘର ଉପରେ ରକେଟ୍ ମାଡ଼ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଫେସବୁକ୍ ଜରିଆରେ ଥିଏଟର କମ୍ୟୁନିଟି ସୂଚନା ଦେଇଛନ୍ତି, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତେବେ ରୁଷ ଆକ୍ରମଣରେ ଓକ୍ସାନାଙ୍କ ପୂର୍ବରୁ ୟୁକ୍ରେନରେ ଜଣେ ନାମୀ ଦାମୀ ଡାଇରେକ୍ଟର ଏବଂ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି, ରୁଷ ସେନା ଆକ୍ରମଣ କରୁଥିବା ବେଳେ ଯୁବ ସାମ୍ବାଦିକ ବେଣ୍ଟ ଏହାର ଶିକାର ହୋଇଥିଲେ। ବେଣ୍ଟଙ୍କ ଗାଡ଼ି ଉପରକୁ ଜୋରଦାର ଗୁଳିମାଡ଼ କାରଣରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.